ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ଏହି ରୋଗୀଙ୍କ ପାଇଁ ହଳଦୀ କ୍ଷୀର ହୋଇଥାଏ ବିଷ ସଦୃଶ, ପିଇବା ପୂର୍ବରୁ ଜାଣି ରଖନ୍ତୁ ଏହି ବଡ଼ କଥା। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ରାତିରେ ଶୋଇବା ପୂର୍ବରୁ ଗୋଟିଏ ଗ୍ଲାସ୍ ନଖ ଉଷୁମ କ୍ଷୀର ପିଇବା ଏକ ଭଲ ଅଭ୍ୟାସ। କ୍ଷୀରରେ ଅତ୍ୟଧିକ ପରିମାଣରେ ପ୍ରୋଟିନ୍ ଥିବାରୁ ଏହା ଶରୀର ପାଇଁ ହିତକର ହୋଇଥାଏ। କିନ୍ତୁ ଉଷୁମ କ୍ଷୀରରେ ଯଦି ଟିକେ ହଳଦୀ ମିଶାଇ ପିଆଯାଏ, ତେବେ ଏହା ଶରୀର ପ୍ରତି ବେଶ ହିତକର ହୋଇଥାଏ। ଖାଲି କ୍ଷୀରଠାରୁ ବି ଅଧିକ ହିତକର ହୋଇଥାଏ। ତେଣୁ ପ୍ରତିଦିନ ରାତିରେ ଶୋଇବା ବେଳେ ଉଷୁମ କ୍ଷୀରରେ ହଳଦୀ ମିଶାଇ ପିଇବା ଆବଶ୍ୟକ। ଏହାକୁ ପିଇଲେ ଶରୀରରେ ଏକଦମ ସୁସ୍ଥ ରହିଥାଏ, ସର୍ଦ୍ଦି ସାଙ୍ଗେ ସାଙ୍ଗେ ଛୁମନ୍ତର ହୋଇଥାଏ। ଶରୀରକୁ ଗରମ ରଖିବା ପାଇଁ ହଳଦୀ ମିଶା କ୍ଷୀର ସେବନ କଲେ ଭଲ। କିନ୍ତୁ ଆପଣ ଜାଣିଛନ୍ତି କି, ଏହି ହଳଦୀ ମିଶା କ୍ଷୀର ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇନଥାଏ। କେତେକଙ୍କ ଶରୀରରେ ଏହା କ୍ଷତି ପହଞ୍ଚାଇଥାଏ। ହଳଦୀ ମିଶା କ୍ଷୀରର ପାର୍ଶ୍ୱ ପ୍ରତିକ୍ରିୟା ବିଷୟରେ ଆସନ୍ତୁ ଜାଣିବା। ଯେଉଁମାନେ ସାଧାରଣତଃ ହଳଦୀ ମିଶା କ୍ଷୀର ରାତିରେ ସେବନ କରନ୍ତି, ସେମାନଙ୍କୁ ଡାଇରିଆ, ଏସିଡ଼ିଟି ଭଳି ସମସ୍ୟା ଦେଖାଦେଇଥାଏ। ହଳଦୀ ମିଶା କ୍ଷୀର ପିଇବା ଦ୍ୱାରା ପେଟରେ ଜଳାପୋଡ଼ା ଭଳି ମଧ୍ୟ ଅନୁଭବ ହୋଇଥାଏ। ଆପଣଙ୍କର ଗ୍ୟାସ୍ ବା ଏସିଡ଼ିଟି ସମସ୍ୟା ଥିଲେ ଆପଣ ହଳଦୀ ମିଶା କ୍ଷୀର ସେବନ କରନ୍ତୁ ନାହିଁ। ଏହା ଆପଣଙ୍କ ସମସ୍ୟାକୁ ବଢ଼ାଇବା ସହ ବାନ୍ତି ମଧ୍ୟ କରାଇଥାଏ। ଦ୍ୱିତୀୟରେ ପେଟ ଯନ୍ତ୍ରଣା। ପେଟଜନିତ କୌଣସି ସମସ୍ୟା ଥିଲେ ଆପଣ ହଳଦୀ କ୍ଷୀର ପିଅନ୍ତୁ ନାହିଁ। ସାଧାରଣତଃ ହଳଦୀ ଗରମ ଅଟେ ଓ କ୍ଷୀର ସହିତ ଆପଣ ଏହାକୁ ପିଇଲେ ପାଇଲ୍ସ ଭଳି ସମସ୍ୟା ମଧ୍ୟ ଦେଖାଦେଇଥାଏ ଏବଂ ପେଟଜନିତ ସମସ୍ୟା ଆହୁରି ବଢ଼ିଯାଏ। ଏବେ ଆସନ୍ତୁ ଜାଣିବା ହଳଦୀ ମିଶା କ୍ଷୀରର ଉପକାରିତା। ଏହି କ୍ଷୀର ହଳଦୀ ରାତିରେ ସେବନ କଲେ ବହୁ ଉପାଦେୟ ମିଳିଥାଏ। କ୍ଷୀର ହଳଦୀରେ ସମ୍ପୂର୍ଣ୍ଣ ଭାବେ ଆଣ୍ଟିଅକ୍ସିଡାଣ୍ଟ ଭରପୁର ଥାଏ। ହଳଦୀରେ ଥିବା କର୍କ୍ୟୁମିନ୍ ଆମ ଶରୀରକୁ ଉପକାର ଦେଇଥାଏ। ଦ୍ୱିତୀୟରେ, କ୍ଷୀରରେ ହଳଦୀ ମିଶାଇ ପିଇଲେ ଏହା ବିଭିନ୍ନ ରୋଗରୁ ରକ୍ଷା କରିଥାଏ। ହାର୍ଟ ଜନିତ ସମସ୍ୟା ମଧ୍ୟ ଦୂର କରିବାରେ ସହାୟକ ହୋଇଥାଏ। ତେବେ କ୍ଷୀରରେ ବହୁତ ସାରା ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ଏପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।